ନମସ୍କାର। ଆଜି ହେଉଛି 1 April 2022, 1 April 2022, ମାନେ 87ତମ ପବିତ୍ର ଉତ୍କଳ ଦିବସ। ତେବେ ଆଜିର ଏ ଶୁଭ ଦିନରେ ପ୍ରତିଭା ଗ୍ରୁପ ଚ୍ୟାନେଲ ଏକ ସ୍ପିଚ୍ କମ୍ପିଟିସନ ଅର୍ଗାନାଇଜ କରିଥିଲା। ଉତ୍କଳ ଦିବସର ସନ୍ଧ୍ୟା ସମୟରେ ଏହି ପ୍ରତିଯୋଗିତା ହୋଇଥିଲା ଅନଲାଇନ ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ। ଏହି ପ୍ରତିଯୋଗିତାରେ 12 ଜଣ ପ୍ରତିଯୋଗୀ ଆମ ସହିତ ଅଂଶଗ୍ରହଣ କରିଥିଲେ ଜୁମ୍ ମାଧ୍ୟମରେ। ସେ 12 ଜଣ ପ୍ରତିଯୋଗୀଙ୍କ ନାଁ ମୁଁ ପଢ଼ି ରଖୁଛି: ମନୋଜ ସାହୁ, ନମନ ମହାରଣା, କେ ସୋନାଲି, କେ ଶିବା, ପ୍ରଦୀପ୍ତ ଚନ୍ଦ୍ର ଗିରି, ଶ୍ରଦ୍ଧା ସୁମନ ମହାରଣା, ପ୍ରଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ, ଜୟନ୍ତୀ ସାହୁ, ଲକ୍ଷ୍ମୀପ୍ରିୟା ନାଥ, ଏସ୍ ଆର୍ ସ୍ମୃତି ଦାସ, ସୌମ୍ୟାଶ୍ରୀ ସ୍ୱାଇଁ ଏବଂ ସ୍ନେହା ସାରିକା ମହାରଣା। ତ ମୁଁ 12 ଜଣ ପ୍ରତିଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଏହି ପବିତ୍ର ଉତ୍କଳ ଦିବସ ଅବସରରେ କିଛି ଓଡ଼ିଶା ପାଇଁ କହିଥିବାରୁ। ତେବେ ଆମ ସହିତ 12 ଜଣ ପ୍ରତିଯୋଗୀଙ୍କ ଛଡ଼ା ଆମ ସହିତ ଜଏନ୍ ହୋଇଥିଲେ ଦୁଇ ଜଣ ଜଜେସ୍ ମହୋଦୟ, ଯିଏକି ତାଙ୍କର ମୂଲ୍ୟବାନ ସମୟ ଦେଇଥିଲେ। ତାଙ୍କ ପାଖରେ ଆମେ ଋଣୀ। ତାଙ୍କର ମୂଲ୍ୟବାନ ସମୟ ସେ ତାଙ୍କର ବିଜି ସେଡ୍ୟୁଲ ବାହାର କରି ଆମ ପାଖକୁ, ଆମ ପାଇଁ ଦେଇଥିଲେ ଏବଂ ଅନଲାଇନର ନେଟୱାର୍କ ଇସ୍ୟୁ ମଧ୍ୟରେ ମଧ୍ୟ ସେ ଧୈର୍ଯ୍ୟର ସହିତ ସମସ୍ତଙ୍କୁ ଶୁଣିଥିଲେ। ମୂଲ୍ୟବାନ ଏକ ଘଣ୍ଟାକୁ ଅଧିକ ସମୟ ଦେଇଥିଲେ। ତାଙ୍କୁ ମୁଁ ଆଉଥରେ ପ୍ରତିଭା ଗ୍ରୁପର ପୁରା ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେ ଜଜେସ୍ ମହୋଦୟଙ୍କ ନାଁ ହେଉଛି ପ୍ରଥମେ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ସାର୍, ସେ NIT ରାଉରକେଲାରୁ ଆମ ସହିତ ଜଏନ୍ କରିଥିଲେ ଏବଂ ଶ୍ରୀ ନିରଞ୍ଜନ ଜେନା ସାର୍, ସେ ଆମର ଯାଜପୁରରୁ ଜଏନ୍ କରିଥିଲେ। ତେବେ ଆପଣ ଦୁଇ ଜଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ଆମ ଆଜି ଏଇ ପ୍ରତିଯୋଗିତା ନିଶ୍ଚିତ ଭାବରେ ସଫଳ ଭାବରେ ଶେଷ ହୋଇଛି। ତେବେ ଏବେ ହେଉଛି ଫଳାଫଳର ସମୟ। ଫଳାଫଳର ସମୟ, ଫଳାଫଳ ନିଜେ ମୁଁ ଅନୁରୋଧ କରିବି ଆମର ଜଜେସ୍ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ସାର୍, ସେ ତାଙ୍କ ଶ୍ରୀମୁଖରୁ ଏହି ଫଳାଫଳଟି ଘୋଷଣା କରିବେ। ତେବେ ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଆଉଥରେ ସମସ୍ତ ପ୍ରତିଯୋଗୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତୁମେମାନେ ବହୁତ ବଢ଼ିଆ ସେ ପ୍ରଚେଷ୍ଟା କରି ଅନଲାଇନ ମାଧ୍ୟମରେ ରଖିଲ। ତେବେ କିଛି ନେଟୱାର୍କ ପ୍ରୋବ୍ଲେମ ଥିଲା, ଯାହାଫଳରେ କିଛି ପ୍ରତିଯୋଗୀଙ୍କ ଭଏସ ଆମ ପାଖରେ ଆମେ ଶୁଣି ପାରୁନଥିଲୁ। ତେବେ ସେଥିରେ ତୁମର ଭୁଲ ନାହିଁ କି ଆଉ କାହାର ଭୁଲ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଏଭଳି ନେଟୱାର୍କ ଇସ୍ୟୁକୁ କଟାଯାଇପାରେ। ତେବେ ଆଜିର ରେଜଲ୍ଟ ଯାହା ଜଜେସଙ୍କ ପାଖରେ ଅଛି, ସେହା ହିଁ ଆମେ ଆପଣଙ୍କୁ ବର୍ତ୍ତମାନ ଜଜେସ୍ ନିଜେ ଆନାଉନ୍ସ କରିବେ। ତେବେ ପରବର୍ତ୍ତୀ ସମୟରେ ଏଇଭଳି ପ୍ରତିଯୋଗିତା ଆମ ପ୍ରତିଭା ଗ୍ରୁପ ଅର୍ଗାନାଇଜ କରିବ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ କରି ନିଜର ମୂଲ୍ୟବାନ ମତାମତ ନିଶ୍ଚିତ ଦେବେ। ତେବେ ଏବେ ସିଧାସଳଖ ଯିବା ଆମର ଆଜିର ଜଜେସ୍ ଶ୍ରୀ ରମେଶ ଚନ୍ଦ୍ର ମହାପାତ୍ର ସାର୍, ତାଙ୍କ ଘରକୁ ଯିବା, ତାଙ୍କ ଘରୁ ଶୁଣିବା ଏଇ ଫଳାଫଳଟି। ତେବେ ଏଇ ଫଳାଫଳଟି ଶ୍ରୀ ନିରଞ୍ଜନ ଜେନାଜୀ ତାଙ୍କ ମତାମତ ଆମ ଶ୍ରୀ ରମେଶ ସାର୍ଙ୍କୁ ପଠାଇ ଦେଇଛନ୍ତି। ସାର୍ ଚର୍ଚ୍ଚା କରି, ଆଲୋଚନା କରି ଫଳାଫଳଟି ଘୋଷଣା କରୁଛନ୍ତି। ତେବେ ତାଙ୍କ ଘରକୁ ଯିବା, ସେ ଘରୁ ତାଙ୍କ ଶ୍ରୀମୁଖରୁ ଶୁଣିବା ରେଜଲ୍ଟଟି, ଫଳାଫଳଟି।
ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ବକ୍ତୃତା ପ୍ରତିଯୋଗିତା ହେଇଥିଲା ମୋ ଓଡ଼ିଶା, ସମସ୍ତ ପ୍ରତିଯୋଗୀମାନେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ଇଏ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଛୋଟ ପିଲାମାନେ କିଛି କିଛି ସେମାନେ ଏଇ ନୂଆ ପ୍ଲାଟଫର୍ମରେ ହୁଏତ ଅଭ୍ୟସ୍ତ ନୁହନ୍ତି, ସେଥିପାଇଁ ତାଙ୍କର କିଛି କିଛି ତ୍ରୁଟି ରହିଲା। ଆହୁରି ପ୍ରୟାସ ଦରକାର, ଓଡ଼ିଶା ବିଷୟରେ ଜାଣିବା ଦରକାର। ଓଡ଼ିଶା ବିଷୟରେ ତାର ପୂର୍ବତନ ଇତିହାସ, ବର୍ତ୍ତମାନର ସ୍ଥିତି, ତାକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇ ପାରିଥାନ୍ତା। ସେ ଯାହା ହଉ, ଆମେ ମୋର ବନ୍ଧୁ ନିରଞ୍ଜନ ବାବୁ, ତାଙ୍କ ସହିତ ଆମେ ମିଶିକି ଏଇ ଯେଉଁ ଜଜମେଣ୍ଟ ଦେଇଛୁ, ହୁଏତ କେଉଁଠି କିଛି ତ୍ରୁଟି ରହିଥାଇପାରେ। ତଥାପି ଆମେ ଭାବୁଛୁ ଏମାନଙ୍କ ମଧ୍ୟରେ କେ ସୋନାଲି, ଏ ଯେଉଁ ରେଜଲ୍ଟ, ଆଜିର ପ୍ରତିଯୋଗିତାର ଫଳ ସମସ୍ତେ ମୁଁ ଶୁଣିକି, ସମସ୍ତେ ତ ଶୁଣିଥିବେ ସମସ୍ତଙ୍କ ପ୍ରତିଯୋଗୀମାନଙ୍କର।
ଇଏ ସେଇଥିରୁ ଆପଣମାନେ ବି ଅନୁମାନ କରୁଥିବେ କିଏ ଭଲ କହିଛନ୍ତି। ତାଙ୍କ ଭିତରେ କେ ସୋନାଲି ଫାଷ୍ଟ ହେଇଛନ୍ତି, ସେକେଣ୍ଡରେ ପ୍ରଦୀପ୍ତ ଚନ୍ଦ୍ର ଗିରି, ତୃତୀୟ ଥାର୍ଡ଼ ହେଉଛନ୍ତି ଏସ୍ ଆର୍ ସ୍ମୃତି ଦାସ। ଏ ହେଉଛି ଆଜିର ଫଳାଫଳ। ମୁଁ ସମସ୍ତ ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେମାନେ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି, ଆହୁରି ସେମାନେ ପ୍ରୟାସ କରନ୍ତୁ। ପ୍ରତିଯୋଗିତା ଖାଲି ଫଳ ଆଶା ରଖିକି ପ୍ରତିଯୋଗିତାରେ ଭାଗ ନେବା ଉଚିତ ନୁହେଁ। ପ୍ରତିଯୋଗିତାରୁ ଶିଖିବାକୁ ମିଳେ। ତୁମର ଯେଉଁମାନେ ଏମାନେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ, ତାଙ୍କଠୁ କେତେ କଥା ତୁମେ ଶିଖିଥିବ। ଯେଉଁମାନେ ନ ପାଇଛନ୍ତି ଆଜି, ସେମାନେ ମନ ଦୁଃଖ କରିବା ଉଚିତ ନୁହେଁ। ଆହୁରି ପ୍ରୟାସ ଜାରି ରଖନ୍ତୁ, ସବୁ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଯାହାଦ୍ୱାରା କି ତୁମେ ଜାଣିବ, ବହୁତ କ୍ଷେତ୍ରରେ ତୁମର ଜ୍ଞାନ ଅର୍ଜନ ହେବ, ଭବିଷ୍ୟତରେ ଏଇଟା ତୁମ କାମରେ ଲାଗିବ। ଅନେକ ଅନେକ ଶୁଭେଚ୍ଛା। ଆଜି ଉତ୍କଳ ଦିବସରେ ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶାକୁ ଗର୍ବିତ କରନ୍ତୁ। ଭବିଷ୍ୟତ ତୁମେମାନେ ହେଉଛି ଆମ ଦେଶର, ରାଜ୍ୟର ଭବିଷ୍ୟତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।